ମୋହନା ମାଛ ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ମତ୍ସ୍ୟଜୀବୀ ଏବଂ ମାଛ ଚାଷୀ। ବନ୍ୟା ଜଳ ନିଷ୍କାସନ ପାଇଁ ମୋହନା ବ୍ଲକ ଅଡ଼ବା ହରଭଙ୍ଗା ଜଳଭଣ୍ଡାରରେ 8ଟି ଗେଟ୍ରୁ 2ଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଫଳରେ ହଜାର ହଜାର କେଜି ମାଛ ଭାସିଯାଇଥିବା ମାଛ ଚାଷୀ ଅଭିଯୋଗ ଆଣିଛନ୍ତି। କାରଣ ଗତ କିଛି ଦିନ ହେଲା ମତ୍ସ୍ୟଜୀବୀଙ୍କ ଜାଲରେ ପଡୁନାହାନ୍ତି ମାଛ। ଘଣ୍ଟା ଘଣ୍ଟା ଜଳଭଣ୍ଡାରରେ ଜାଲ ଧରି ମାଛ ମାରିବା ପରେ ବି ମତ୍ସ୍ୟଜୀବୀଙ୍କୁ ଖାଲି ହାତରେ ଫେରିବାକୁ ପଡୁଛି। ଏ ସମ୍ପର୍କରେ ହରଭଙ୍ଗୀ ଜଳଭଣ୍ଡାରରୁ ମତ୍ସ୍ୟଜୀବୀ ଓ ମାଛ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
ଲଗାଣ ବର୍ଷାରେ ଚିନ୍ତାରେ ଏବେ ମାଛ ଚାଷୀ। ଗଜପତି ଜିଲ୍ଲା ଅଡ଼ବା ହରଭଙ୍ଗୀ ଡ୍ୟାମ୍ରେ ପ୍ରତିଦିନ ମତ୍ସ୍ୟ ଚାଷ କରି ପରିବାର ପୋଷୁଛନ୍ତି 200ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ହେଲେ ଏବେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସେମାନଙ୍କ ଜୀବିକା ଚିନ୍ତାରେ ପଡ଼ିଛି। ଆମ ସହିତ ଅଛନ୍ତି, ଆମେ ଅଛୁ ହରଭଙ୍ଗୀ ଡ୍ୟାମ୍ ଭିତରେ, ଜଳଭଣ୍ଡାର ଭିତରେ ଅଛୁ। ଜଳଭଣ୍ଡାର ଭିତରେ ଥିବା ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିଛି ମତ୍ସ୍ୟଜୀବୀ ଅଛନ୍ତି ତା ସହିତ।
ଲକ୍ଷ ଲକ୍ଷ ଯାହାଳା ଛାଡ଼ିଲେ ମଧ୍ୟ 10 ଲକ୍ଷ 15 ଲକ୍ଷ ଯାହାଳା ଛାଡ଼ୁଛୁ, ଗଭର୍ଣ୍ଣମେଣ୍ଟରୁ କିଛି ବର୍ଷକୁ ବେଳେବେଳେ ଦେଉଛନ୍ତି। ତା ମାନେ ଯେତେ ଛାଡ଼ିଲେ ମଧ୍ୟ ଆମେ ନିଜେ ତ ନର୍ସରୀରେ ଇଏ କରି ଛାଡ଼ୁଛୁ। ଏ ଲଗାତାର ବର୍ଷା ହେଲେ ମଧ୍ୟ ଏବେ ଯେଉଁ ଭଳିଆ ବାରମ୍ବାର ଗେଟ୍ ଛଡ଼ା ହେଉଛି ଆଜ୍ଞା, ଗେଟ୍ରେ ସେ ଏଇଟା ଆମର ଡିଭିଜନ୍ ଅଫିସକୁ ଯେତେ କହିଲେ ହେଲେ ମଧ୍ୟ ସେଇଟା ନାଇଁ ହେଇପାରିବନି, ସରକାରର ଗାଇଡ଼ଲାଇନ୍ ସେ ଅନୁଯାୟୀ ନାହିଁ, ଆଉ ସେଇଟା ନନ୍ ଅଫିସିଆଲି କରିପାରିବ ସିନା, ନହେଲେ ନାହିଁ। ହେଲା ବେଳକୁ ଆମ ପାଖରେ ଆଜ୍ଞା ସେତିକି ସୋସାଇଟିରେ, ଆଦିବାସୀ ସୋସାଇଟି ପାଖରେ ପଇସା ନାହିଁ। ତେଣୁକରି ତାହିଁରେ ସବୁ ମାଛ ଯେତେ ଯାହାଳା ଛାଡ଼ିଲେ ମଧ୍ୟ ସେ ଗେଟ୍ରେ ସବୁ ପଳାଉଛି ରିଜର୍ଭ ମାନେ ନଦୀକୁ।
ସେ ଡ୍ୟାମ୍ ଖୋଲିଦେଲାରୁ ଆମର ଜାଲ କେତେ ଗୁଡ଼ା ଝିକି ହେଇକି ପଳେଇଲା ଆଉ ଛିଡ଼ିଗଲା, ଆଉ ଜାଲ ତ ପଳେଇଲା ପଳେଇଲା, ଆଉ ତା ସହିତ ମାଛ ମଧ୍ୟ ପଳେଇଲେ। ଆମର ମାଛ ଇନକମ୍ ହେଉନାହିଁ, ସବୁ ମାଛ ସବୁ ପଳେଇଲେ। ସେখাନେ ଯାଇକି ଆମେ ଜାଲ ପକେଇଥିଲୁ, ଯେତେବେଳକୁ ଅଳ୍ପ ଅଳ୍ପ ପାଣି ଯାଇଥିଲା ସେତେବେଳେ ଆମେ ମାଛ ଯାଇକି ଧରିଥିଲୁ ଜାଲି ପକେଇକି। ହେଲେ କେତେଟା ବଡ଼ ବଡ଼ ମାଛ ସେପଟୁ ଆମକୁ ମିଳିଲା। ତାପରେ ଆଉ ଅଧିକ ପାଣି ଆଇଲାରୁ ଆମେ ସବୁ ପଳେଇ ଆଇଲୁ। ଆଉ ଏଇଠି ଦେଖୁଛୁ ଆଉ କେତେ ଗୁଡ଼ାଏ, କେତେ ଗୁଡ଼ାଏ ନୁହଁ, ସମସ୍ତଙ୍କ ପାଖରେ ଆଉ ମାଛ ମାନେ ଧରି ପାରୁନାହାନ୍ତି ଏଇଠି।
ପ୍ରତିବର୍ଷ ଆମ ସୋସାଇଟିରେ ଗଭର୍ଣ୍ଣମେଣ୍ଟର ଯେଉଁ ପାଣି ଛାଡ଼ି ଦେଉଛନ୍ତି, ପାଣି ଛାଡ଼ିବା ଦ୍ୱାରା ବହୁତ ଆମ ସୋସାଇଟି ନଷ୍ଟ ହେଉଛି ଆଜ୍ଞା। ପ୍ରବଳ ମାତ୍ରାରେ ପାଣି ଛାଡ଼ି ଦେଉଛନ୍ତି, ସେଇଠି ବଡ଼ ବଡ଼ ମାଛ ଗୁଡ଼ା ମଧ୍ୟ ପଳାଉଛି ଆଜ୍ଞା। ଏକ୍ଜାମ୍ପଲ୍, ଏଇ ବର୍ଷ ପ୍ରତିବର୍ଷ ଆମେ ତ ଡ୍ୟାମ୍ ତଳକୁ ଯାଇକି ମାଛ ଧରୁଛୁ ଆଜ୍ଞା। ଡ୍ୟାମ୍ ତଳକୁ ପାଣି ଛାଡ଼ିବା ସମୟରେ ଆମ ଏ ବର୍ଷ ମଧ୍ୟ 10 5ଟା ଗାଁର 15-20 ଜଣ ଲୋକ ଯାଇଥିଲୁ, ମାଛ ମଧ୍ୟ ସେଇଠି ଧରିକି ଆସିଲୁ ମଧ୍ୟ। ପାଣି ଯେତେବେଳେ ଅଧିକ ଛାଡ଼ିଲା, ଆମେ ସେଇଠି ଡରିକି ମଧ୍ୟ ପଳେଇ ଆସିଲୁ। ସେହିପରି ପ୍ରତିବର୍ଷ ପାଣି ଛାଡ଼ିବା ଦ୍ୱାରା ମାଛ ମଧ୍ୟ ନଷ୍ଟ ହେଉଛି। ଆମେ ସରକାରଙ୍କ ତରଫରୁ ଆମକୁ ଯାଆଁଳ ଦେଉଛନ୍ତି। ଆମେ ମଧ୍ୟ ଆମର ନର୍ସରୀ ବନ୍ଧ ଅଛି, ସେଇଠି ମଧ୍ୟ ଆମେ ପ୍ରତିବର୍ଷ ଯାଆଁଳ ଲକ୍ଷ ଲକ୍ଷ କରିକି ଆମେ ଛାଡ଼ୁଛୁ ଡ୍ୟାମ୍ରେ, କିନ୍ତୁ ସଫିସିଏଣ୍ଟ ମାଛ ପାଇପାରୁନୁ। ଆଉ ଗୋଟେ କଥା ହେଲା, ଆମ ଡ୍ୟାମ୍ରେ ଯେଉଁ ହିସାବରେ ଦଳ ଅମଲଟା ଭର୍ତ୍ତି ହେଇଗଲା, ସେଠି ମଧ୍ୟ ଆମ ଜାଲ ନଷ୍ଟ ହେଇଯାଉଛି ଆଜ୍ଞା। ଏ ବର୍ଷାରେ ମଧ୍ୟ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.